ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ସସ୍ମିତା, ଓଡ଼ିଆ ଲାଇଫ୍ କଭର ସସ୍ମିତାକୁ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ ଥିବେ। ଏବେ ଦେଖନ୍ତୁ, ମୋର ଚାଲିଛି ପୁରା ମର୍ଣ୍ଣିଂରୁ। ଏବେ ଦେଖନ୍ତୁ, ବାହାରଟା ଦେଖାହେଉଛି ନା ଆପଣଙ୍କୁ? ପୁରା ରାତି। ତ ଏବେ ମୋର ଘର ଝାଡ଼ୁ ପୋଛା ସବୁ ଚାଲିଛି। ସରିଲା ପରେ, ତାପରେ ଏସବୁ କାମ ସାରିଲା ପରେ ମୁଁ ତାଙ୍କୁ ଡାକିବି, ରୁଡନ୍ ସେ ଉଠିବେ। ଏବେ ମୁଁ ଗାଧେଇକି ଆସିଗଲିଣି, ଝୋଟି ପକାଉଛି। ଆଉ ଝୋଟି ମୁଁ ଭାବୁଛି ଏସବୁ ସାରିଲା ପରେ ତାଙ୍କୁ ଡାକିବି, ନହେଲେ ସେମାନେ ଉଠିଗଲେ ଆଉ ମୋର କାମ ଷ୍ଟାର୍ଟ ହେଇଯିବ। ପୁଣି ରୁଡନ୍ ପାଇଁ ଟିଫିନ୍ ବନେଇବାର ଅଛି ତାକୁ। ପୁଣି ତାର ଅବଶ୍ୟ ତା ଡାଡା ସବୁ କରିଦେଉଛନ୍ତି, ବଟ୍ ମୁଁ ତାର ଖାଲି ଟିଫିନ୍ଟା ଆଉ ବ୍ରେକଫାଷ୍ଟ ବନେଇବି, ତାକୁ ଖୋଇବି, ସବୁ କାମ ଅଛି। ଆଉ ମୁଁ ଚିତା ପକାଉଛି ଦେଖନ୍ତୁ, ଆଉ ଯେମିତି ଯାହା ଆସୁଛି ମୁଁ ସେଇଭଳିଆ ହିଁ ବନଉଛି। ଏବେ ଏଠି ରୁଡନ୍କୁ ମୁଁ ଖୁଆଉଛି। ରୁଡନ୍ର ବ୍ରେକଫାଷ୍ଟ ଏଇଟା ଖାଉଛି ସିଏ। ତାପରେ ତାର ଲଞ୍ଚ ବକ୍ସ ଏସବୁ ମୁଁ ଟିଫିନ୍ ତାର ରେଡ଼ି କରିସାରିଲିଣି। ଶଶୀ ଏବେ ପୁରା ରେଡ଼ି ହେଉଛନ୍ତି, ଆମେ ରୁଡନ୍କୁ ଏବେ ନେଇକି ଯିବୁ ବୋଲି, ତାର ବସ୍ ଟାଇମ୍ ହେଇଗଲାଣି। ଦିନ ହେଲାଣି, ଜଲ୍ଦି ନେଇ, ବସ୍ ଟାଇମ୍ ହେଇଗଲା। ଆଜି ସବୁ କହିଦବୁ, ଫ୍ଲାୱାର୍ସ, ବର୍ଡସ୍, ଭେଜିଟେବଲ୍ସ। ଏ ଯୋଉ ଆମ୍ବ ପତ୍ର ଆମେ ଦେଖିବା କୋଉଠି ଗଛ ଆମ୍ବ ପତ୍ର ତାଙ୍କର ନଥିଲା। ମୁଁ ସେ କାଲି ଭାବିଛି।
And we're going to change the dragon's head for
ରୁଡନ୍, ଆଜି ସବୁ କରିଦବୁ, ତୁମର ହଲିଡେ, ଫ୍ରାଇଡେ ହଲିଡେ। ଜଲ୍ଦି ଚାଲ, ଜଲ୍ଦି ଚାଲ। ଆଉ କିଛି ଦିନ ପରେ ମୋତେ ଲାଗୁଛି ପୁରା ରାତିରୁ ବସ୍ ଆସିବ। ସକାଳ ହେଉଛି ବସ୍ ଚାଲିବ। ଇଏ ଯାହା ଓରାଲେ ପଚାରିବେ, କହିବୁନି।
ଆମ୍ବ ଗଛ କେତେ ବଢିଆ ଆମ୍ବ ଗଛଟେ, ଦେଖିନଥିଲି କେବେ। ଆରଟା ଧରୁନ, ଦିଟା ଆଣିବ, ଦିଟା ଦିଟା, ଆଉ ଗୋଟେ ଆଣ। ଇଏ।
ଏବେ ଫ୍ରେଣ୍ଡସ୍, ଆମ୍ବ ଡାଳ ନେଇକି ସବୁ ଆସିଲା ପରେ ମୁଁ ଏଠି ଟିକେ ଚିତା ପକାଇ ନେଉଛି। ଏଠି ମୁଁ ପକାଇ ନଥିଲି, ଏଇଟା ଠାକୁରଙ୍କ ପାଇଁ ପକାଉଛି। ତ ଏଠି ସରିଲା ପରେ ମୁଁ ପୁଣି ଶଶୀ ଯାଇସାରିଲା ପରେ ତାପରେ ପୂଜା କରିବି। ଆଉ ସବୁ ନେଲ।
ଝୋଟି ପଡ଼ିବ।
ରୁଟି ପଡ଼ି ତମ ରୋଷେଇ କରି ଦେଇ।
ହଁ।
ଆଉ
ହେଲେ ମୋତେ ଦେଖାଉନି।
ପୁଅ ଆସିବା ଭିତରେ ସବୁ। ଏଠି ଫ୍ରେଣ୍ଡସ୍, ମୁଁ ଲକ୍ଷ୍ମୀଙ୍କୁ ଗାଧେଇ ଦେଉଛି। ତାଙ୍କୁ ଏମିତି କ୍ଷୀରରେ, ଯେଉଁ ପଞ୍ଚାମୃତରେ ଗାଧେଇ ଦେଉଛି। ଗାଧେଇ ସାରିଲା ପରେ ତାଙ୍କୁ ପୁରା ସଜେଇ ଦେବି। ତାଙ୍କର ନୂଆ କପଡ଼ା ଅଛି, ନୂଆ କପଡ଼ା ଆଣିଥିଲି, ତ ସେଇଟା ତାଙ୍କୁ ପିନ୍ଧେଇବି। ପିନ୍ଧେଇ ସାରିକି ତାପରେ ତାଙ୍କୁ ଫୁଲ ମାଳ ଦେଇକିନା ସଜେଇବି। ଆଉ ଏବେ ଦେଖନ୍ତୁ, ମୁଁ ଯେଉଁ କ୍ଷୀରରେ ଗାଧେଇଲି, ତାପରେ ଟିକେ ଭଲ ପାଣିରେ ଗାଧେଇ ଦେଉଛି। ତାପରେ ମୁଁ ଏମିତି ଟିସୁରେ ପୋଛି ନେଉଛି। ପୋଛି ସାରିଲା ପରେ ଯାଇକି ତାପରେ ଠାକୁରଙ୍କୁ ମୁଁ ଏବେ ସଜେଇବି।
ଫ୍ରେଣ୍ଡସ୍, ମୋ ମାଆଙ୍କୁ ପୁରା ସଜେଇଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛନ୍ତି। ଆଉ ମୁଁ ତାଙ୍କ ପାଇଁ ହଳଦୀର ଯେଉଁ ପିନ୍ଧିଛନ୍ତି, ହଳଦୀ କଲର୍ର, ସେଇଟା ବି ଆଣିଥିଲି ନୂଆ। ଆଉ ଉପରେ ଯେଉଁ ଉତୁରିଟା ପକେଇଛି, ସେଇଟା ବି ନୂଆ। ଆଉ ମାଆଙ୍କୁ ଦେଖନ୍ତୁ, ମୁଁ ଏବେ ନେଇକି ବସେଇବି। ଏଠି ଫ୍ରେଣ୍ଡସ୍, ମୁଁ ଆସିଗଲି ରୋଷେଇ କରିବା ପାଇଁ। ଆଉ ଦେଖନ୍ତୁ, ମୁଁ ଏବେ କ୍ଷୀରି ବନାଉଛି। ଫାର୍ଷ୍ଟ କ୍ଷୀରିଟା ବହୁତ ଟାଇମ୍ ଲାଗେ, ତ ସେଥିପାଇଁ କ୍ଷୀରି ବନେଇ ନେଉଛି। କ୍ଷୀରି ବନେଇ ସାରିଲା ପରେ ଏବେ ତ ଜଷ୍ଟ 8ଟା ହେଇଛି, 8ଟା କି 8:30 ହେଇଛି। ତ କ୍ଷୀରି ମୋର ସେପଟେ ବସିଛି। ଆଉ ଏପଟେ ଦେଖନ୍ତୁ, ମୁଁ ଯେଉଁ ମଣ୍ଡା ପିଠା ବନେଇବି, ସୁଜିରେ ବନେଇବି, କାହିଁକିନା ଚାଉଳରେ କେହି ଖାଉନାହାନ୍ତି। ତ ମୁଁ ଯାହାହେଲେ ବି ମାଆଙ୍କ ପ୍ରସାଦ ଆମେ ହିଁ ଖାଇବୁ, ତ ସେଥିପାଇଁ ମୁଁ ସୁଜିରେ ବନେଇ ନେଉଛି। ସୁଜିରେ ସମସ୍ତେ ଖାଇବେ। ତ ଏବେ ଚାଲନ୍ତୁ ବନେଇବା ଜଲ୍ଦି ଜଲ୍ଦି। ଫ୍ରେଣ୍ଡସ୍, ଆଜି ବହୁତ ଜଲ୍ଦି ଜଲ୍ଦି, ମାନେ ରୁଡନ୍ ପୁଣି ଆସିଯିବ, ଆଉ କିଛି ମୁଁ କରିପାରିବିନି। ସେଥିପାଇଁ ଆଜି ପୁରା ଚାଲିଛି ବହୁତ ଜଲ୍ଦି ଜଲ୍ଦି କାମ। ଆପଣମାନଙ୍କର କେମିତି ଚାଲିଛି ପୂଜା, କମେଣ୍ଟରେ ଜଣେଇବେ ଆପଣ। ଏଇଟା ମୁଁ ମାଆଙ୍କର ଯେଉଁ ମଣ୍ଡା ପିଠା, ଆକ୍ଚୁଆଲି ଆଜି ମାନେ ଆମ ଘରେ, ମୋ ଶ୍ୱଶୁର ଘରେ ଅପା ଆଜି ବଢ଼େଇ ଦେଉଛନ୍ତି। ମାନେ ମା ବସିକି ରହିବେ, ବଟ୍ ଖାଲି ବଢ଼ା ହେଇଯାଉଛି। ମାନେ ସବୁ ପାଳିର ଭୋଗ ଆଜି ଲଗା ହେଉଛି। ତ ମୁଁ ବି ସେଇଭଳିଆ ଏଠି ସେମ୍ ହିଁ କରୁଛି। ସବୁ ପାଳିର ଭୋଗ ଯାହା ଯାହା ଲାଗେ ସବୁ ସେଇଗୁଡ଼ା ବନଉଛି। ତ ସେଇଗୁଡ଼ା ବନେଇ ସାରିଲା ପରେ ଭୋଗ ଦେବି। ସେଥିପାଇଁ ଆଜି ଟିକେ ଜଲ୍ଦି ଜଲ୍ଦି ଅଛି। ସମସ୍ତେ ଆଜି ମାନେ ଏମିତିଆ ଦିନଟେ, ସମସ୍ତେ ଏଇ ଗୁରୁବାର, ମାଣବସା ଗୁରୁବାର ଯେତେବେଳେ ଷ୍ଟାର୍ଟ ହେଇଯାଏ ନା, ପୁରା ରାତି 4ଟାରୁ ଉଠିକି ସମସ୍ତେ ଏଇଭଳି କରନ୍ତି। ତ ମୁଁ ବି ବିଦେଶରେ ରହିଲେ କ'ଣ ହେଲା, ତ ସବୁବେଳେ ଯୋଉଠି ବି ରୁହ, ଆମ ଯୋଉଟା ଆମର ଟ୍ରାଡିସନ୍, ଆମ କଲଚରକୁ ମାନିକି ରହିବା କଥା। ତ ଆଜି ମୋର ଚାଲିଛି। ଓ ମାଇ ଗଡ୍, ଏଇ ଟାଇମରେ ଗ୍ୟାସ୍ ବି ସରିଗଲା। ଓ ଓକେ ଫ୍ରେଣ୍ଡସ୍, ମୁଁ ଗ୍ୟାସ୍ ଲଗେଇ ସାରେ ଆପଣଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଗ୍ୟାସ୍ ତ ସରିଗଲା, ପୁଣି ଏବେ ଯିବି ମୁଁ ରୁଡନକୁ ଆଣିବା ପାଇଁ। ମାନେ ତାର ଟାଇମ୍ ହେଇଗଲାଣି। ମୁଁ ଆଉ ମାନେ ଡ୍ରେସ୍ଟାକୁ ଚେଞ୍ଜ କରିନି। ଆସିଲେ ବି ବହୁତ ପୂଜା ଅଛି, ଆହୁରି ଭୋଗ ଲଗେଇ ନାହିଁ। ତ ସେଥିପାଇଁ ମାନେ ମୁଁ ଭାବୁଛି ଏଇଭଳିଆ ପଳେଇବି। ଦେଖାଯାଉ, ମୁଁ ଯାଉଛି ଏବେ, ଟାଇମ୍ ହେଇଗଲାଣି। ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସହିତ ପରେ କଥା ହେଉଛି।
Beautiful?
I'm so beautiful.
Yes.
Thank you. ଆଜି କ'ଣ ମ୍ୟାମ୍ ପଢ଼େଇଲେ?
Wow, wow.
Wow, no, କିଛି କରିବୁନି। ଏ କୋଉଠି? No, don't touch. ହଁ, ମାମା ପୂଜା କରୁଛି ନା ନେ।
କୃଷ୍ଣା ବ୍ଲୁ ହେଇଛି।
କ'ଣ ହେଇଛି? କ'ଣ ହେଇଛି ରୁଡନ୍? ଏ ସୁ ରିମୁଭ୍ କର, ସୁ ରିମୁଭ୍ କର, ସୁ ରିମୁଭ୍ କର। ଏ ଭଗବାନ ଅଛନ୍ତି, ସୁ ରିମୁଭ୍ କର। ଭଗବାନ ମାରିବେ ରୁଡନ୍। ନେଇ ଆ, ସୁ ନେଇ ଆ। ମାମା ଘର ପୋଛା କରୁଛି ନା। ଭଲ ଲାଗୁଛି।
ହୁଁ। ଏଟା ଲଗୁନି, ଏଟା ଶୁଖି।
କୋଉଟା ଶୁଖି ଯାଇଛି?
ଏଟା।
ଓକେ, ରିମୁଭ୍ କର dress.
All is all Chitra, all flowers.
All flowers, good.
Look, the left side.
Rudan.
All flowers on this one.
ତୁ କ'ଣ ଆଜି ଏଇଭଳିଆ ଖାଲି ହାମ୍ବୁଡ଼ି ହାମ୍ବୁଡ଼ିକି ଚାଲିବୁ, ମାମା ବନେଇଛି ବୋଲି ଦେଖି ଦେଖିକି? ହୁଁ।
ଫ୍ରେଣ୍ଡସ୍, ରୁଡନ୍ ଆସିଗଲା, ତଥାପି ମୋର କାମ ସରିଲାନି। ବଟ୍ ଆକ୍ଚୁଆଲି ଏତେ କାମ ଥାଏ ନା, ମାନେ ମୁଁ ସେଠି ଦେଖୁଛି, ପୁଣି ଏଠି ଦେଖୁଛି, ମାନେ ସେପଟରୁ ଟିକେ ପୂଜା କରି ଆସୁଛି, ପୁଣି ଆସିକି ଏପଟେ ରୋଷେଇ କରିନେଉଛି। ଏମିତି ହିଁ ଟାଇପ୍ର ପୁରା ଚାଲିଛି ଜୋରସୋର। ମାନେ ଜଣେ ଲୋକ ଥିଲେ, ମାନେ ଜଣିଏ କାମ କଲେ ଏମିତି ହୁଏ। ତ ଯାହା ହଉ, ମୁଁ ଜଲ୍ଦି ଜଲ୍ଦି ସାରିବାକୁ ଚେଷ୍ଟା କରୁଛି। ଏବେ ଆମର ଫ୍ରେଣ୍ଡସ୍ ପିଠା ହେଇଗଲାଣି। ମାନେ ମୁଁ ଯେଉଁ ସୁଜି ମଣ୍ଡାରେ ସିଝା ପିଠା ବି କରିଛି, ଆଉ ସେଇଟା ଠାକୁରଙ୍କ ପାଖରେ ଲଗେଇବି। ଆଉ ଛଣା ପିଠାଟା ଆକ୍ଚୁଆଲି ବହୁତ ସାଙ୍ଗ ଅଛନ୍ତି, ତ ତାଙ୍କୁ ବାଣ୍ଟିବାର ଅଛି ଭୋଗ, ତ ତାଙ୍କୁ ଦେବି। ଆଉ ଘରେ ଯାହା ଖାଇବୁ ଛଣା ପିଠାଟା, ଆଉ ଯେଉଁ ସିଝା ପିଠା ବି ଅଛି। ତ ସବୁ ହେଇସାରିଲା ପରେ ମୁଁ ଆହୁରି ତରକାରୀ ବାକି ଅଛି, ଶାଗ କରିବାର ଅଛି, ଆଉ ଚକୁଳି ଯେଉଁ ପୋଳି କୁହନ୍ତି, ସେ ପୋଳିଟା ପୁଳି କୁହନ୍ତି, ପୁଳି ବନେଇ ସାରିଲିଣି, ଆଉ କ୍ଷୀରି ପିଠା ହେଇଗଲା। ତ ଆଉ ଖାଲି ଦୁଇଟା ଜିନିଷ ବାକି ରହିଲା, ଯେଉଁ ଶାଗ ଆଉ ତରକାରୀ। ତ ସେଇଟା ଏବେ ମୁଁ କରିବି। ଏଇଟା ଆମର ହେଇଗଲାଣି, ବଢ଼ିଆ ଫୁଲୁଛି। ଆକ୍ଚୁଆଲି କାକରାଟାକୁ ନା ବହୁତ ଦଳିଲେ ବଢ଼ିଆ ଫୁଲେ। ଆକ୍ଚୁଆଲି ମାଣବସାରେ ଏତେ କାମ ନା, ମାନେ ମୁଁ ସକାଳୁ ଲାଗିଛି, ମାନେ 4ଟା ରାତିରୁ ଉଠିଲିଣି, 4ଟାରୁ ଲାଗିଛି, ମୋର ଏପର୍ଯ୍ୟନ୍ତ ସରୁନି। ରୁଟନ୍ ଆସିକି ଟିଭି ଦେଖୁଛି, ତାକୁ ବି ଖୁଆଇବାର ଅଛି, ଗାଧେଇବାର ଅଛି। ତ ମୁଁ ବି ତାକୁ ଆଜି ପଚାରିନି ତୋର ଏକ୍ଜାମରେ କ'ଣ ହେଲା। ତାକୁ ସବୁ କାମ ସରୁ, ଏକାଥରେ ପଚାରିବି। ଆଉ ତ ଆପଣମାନେ କେମିତି କ'ଣ ପାଳିଲେ ମାଣବସାର ଦ୍ୱିତୀୟ ପାଳି? ଗୋଟେ ବିଧି ଗୋଟେ ମୁଁ କରୁଛି, ନହେଲେ ଆମ ଘରେ ପୁରା କରୁଛନ୍ତି, ଘରେ ଯେଉଁ ଷ୍ଟାଇଲରେ ସବୁ କରୁଛନ୍ତି। ମୁଁ ମାନେ ମେନ୍ ହେଲା ଯେଉଁ ଚାରିପାଲ ଚାରିଟା ଭୋଗ, ଯେଉଁ ସେଇ ଭୋଗଟା ବାସ୍ ଖାଲି ଦେଇଦେବି ସବୁ ବନେଇକି। ଆଉ ମୁଁ ମାଣ ଘରେ ତ ମାଣ ବସୁଛି, ମୁଁ ଏଠି ଖାଲି ଲକ୍ଷ୍ମୀକି ରଖି ପୂଜା କରିଦେଉଛି ବାସ୍। ଆଉ ଅପା କହୁଥିଲେ ଆଜି ବଢ଼େଇବେ ବୋଲି, ତ ସେଇଥିପାଇଁ ମୁଁ ବି ଆଜି ଭାବିଲି ଘରେ ବଢ଼ା ହେଉଛି ତ ମୁଁ ବି ବଢ଼େଇ ଦିଏ। ମାନେ ଇଏ ସବୁ ପ୍ରକାର ଭୋଗ ଆଜି ଲଗେଇବେ ସେ କହୁଥିଲେ, ତ ସେଥିପାଇଁ ମୁଁ ଆଜି ବି ସବୁ ଭୋଗ ଏଠି ବି ଲଗେଇ ଦଉଛି।
A people store, a people and a bad boy, and a bad boy. A monkey can full
ଏଠିକି ଆସ, ଏଠିକି ଆସ, ନମସ୍କାର।
I'm almost.
ଏମିତି ଏମିତି।
Yes.
ଦେବୀ ଭକ୍ତିମତି ପଦାୟିନୀ ମନ୍ତ୍ରମୁଦ୍ରତା ଦେବୀ ମହାଲକ୍ଷ୍ମୀ ଆଦ୍ୟନ୍ତର ଦେବୀ ଆଦିଶକ୍ତି ମହେଶ୍ୱରୀ ଯୋଗ ଜୟ ପୂଜା ମହାଲକ୍ଷ୍ମୀ ତୁଳସୀ ମହାରଦ୍ର ମହାଶକ୍ତି ମହାଧର ମହାପାପରେ ଦେବୀ ମହାଲକ୍ଷ୍ମୀ ପଦ୍ମନେତି ଦେବୀ ପରମ ସ୍ୱରୂପୀ ପରମେଶ୍ୱରୀ ଜଗତ ମହାଲକ୍ଷ୍ମୀ ନମସ୍ତେ। ସିଦ୍ଧମାରଧର ଦେବୀ ନାନାନ୍ତର ଭୁସ୍ତେ ଜଗସ୍ତି ଜଗନ୍ମାତ୍ର ମହାଲକ୍ଷ୍ମୀ ନମସ୍ତେ। ମହାଲକ୍ଷ୍ମୀ ଅଷ୍ଟମ ତନ୍ତ୍ରಂ ଜପଠେତ୍ ଭକ୍ତିମାନାର ସର୍ବାଇତି ମହାନଦୀ ରାଜ୍ୟं ପ୍ରାପ୍ନୋତି ସର୍ବଦା। एककालं पठे नित्यं महापाप विनाशनं, द्विकालं च पठे नित्यं धनधान्य समन्वित, त्रिकालं च पठे नित्यं महासुत विनाशाय महालक्ष्मी नित्यं प्रश्न फलदा। ॐ नमस्ते कमला माग सागर दुलणी, नमस्ते नमस्ते लक्ष्मी विष्णु नारायणी। କ'ଣ ଚାଲିଛି ରୁଡନ୍? ମୁଁ ପୁଣି ରୁଡନ୍କୁ ଏବେ ଶୁଆଇବି ଟିକେ। ମୁଁ ଟିକେ ବସିକି କଥା ହୁଏ ଆପଣମାନଙ୍କ ସହିତ। ମୋତେ ପୁରା ଟାୟାର୍ଡ଼ ଲାଗିଲାଣି, ମାନେ ସବୁ କାମ ସରିଲା ବେଳକୁ ଆଉ ମାନେ ପେସେନ୍ସ ନାହିଁ ଆଉ କିଛି କରିବାକୁ। ତ ମୁଁ ଭାବିଲି ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବି, କାହିଁକିନା ଏଣ୍ଡ କଲା ପରେ ମୁଁ ଏଡ଼ିଟିଂ କରିବି, କରିସାରିଲା ପରେ ମୁଁ ପୁଣି ଆଜି ପୋଷ୍ଟ କରିବି, କାହିଁକିନା ସବୁବେଳେ ମୁଁ ପରେ ପୋଷ୍ଟ କରୁଛି ପରଦିନ। ମୋତେ ସେଥିପାଇଁ ଶଶୀ କହିଲେ କି ଆଜି ମାନେ ସାରିଲା ପରେ ତୁମେ ପୋଷ୍ଟ କର, ଭଲ ହେବ, ଭଲ ଲାଗିବ ସମସ୍ତଙ୍କୁ। ଆକ୍ଚୁଆଲି କ'ଣ କି ଆଜି ଏଇ ମାଣବସାରେ ମାନେ ସମସ୍ତଙ୍କର କାମ ଥାଏ, ଆଉ ଯେଉଁମାନେ ଜଏଣ୍ଟ ଫ୍ୟାମିଲିରେ ଯେଉଁମାନେ ଅଛନ୍ତି, ବହୁତ ମାନେ ପୁରା ଫ୍ୟାମିଲି ଭିତରେ ଅଛନ୍ତି ନା, ମୁଁ ତ କହିବି ସେଇମାନଙ୍କର ଭଲ ଯାହା ବି ହେଲେ, କାହିଁକିନା ସମସ୍ତେ ମିଳିମିଶିକି କରିଦିଅନ୍ତି ଆଉ କିଛି ଜଣାପଡ଼େନି। ଯେଉଁଦିନ ଆକ୍ଚୁଆଲି ଲାଷ୍ଟ ପାଳି ଯେଉଁ ବଢ଼ାଯାଏ, ମଣ୍ଡା ପିଠା ଏସବୁ ହୁଏ, ତ ସେଇଦିନ ସମସ୍ତେ ବହୁତ କଷ୍ଟ କରନ୍ତି। ଆକ୍ଚୁଆଲି ମୁଁ ଆଜି ମାନେ ଦ୍ୱିତୀୟ ପାଳିରେ ମୁଁ ସବୁ କିଛି କଲି, ତ ସେଇଥିପାଇଁ ମୋତେ ଟିକେ ବହୁତ କଷ୍ଟ ହେଲାଣି। ଆକ୍ଚୁଆଲି ଏଇଟା ରୁଡନ୍ ସାଉଣ୍ଡ କମ୍। ଭିଡ଼ିଓରେ ଯେଉଁଗୁଡ଼ା ଆପଣ ଦେଖୁଛନ୍ତି, ମାନେ ଭିଡ଼ିଓରେ ମୁଁ ଯେତିକି ବି ଦେଖାଉଛି, ବହୁତ କାଟି କାଟିକିନା ଦେଖୁଛି, ଆପଣ ବୁଝିପାରିବେନି ଯେ ସତରେ କେତେ କ'ଣ କଷ୍ଟ ହେଇଥିଲା। ବଟ୍ ଏଇଟା ବହୁତ କଷ୍ଟ ହୁଏ। ଏତେ ସାରା ମାନେ ସବୁ ବନେଇ ସାରିକି, ଖାଇବା ବନେଇଲି, ବନେଇ ସାରିକି ଘର ପୋଛା ଝାଡ଼ୁ, ପୁରା ପରିଷ୍କାର ରଖିବା ଘରକୁ, ଆଉ ଝୋଟି ଦେବା, ମାନେ ଭଗବାନଙ୍କୁ ପୁରା ତାଙ୍କର ଯେଉଁ ପୁରା ନିୟମରେ ତାଙ୍କୁ ଗାଧେଇକି ବସେଇବା, ଏସବୁ ଆକ୍ଚୁଆଲି ବହୁତ କଷ୍ଟ କାମ। ଏକୁଟିଆ କରିବା ବହୁତ କଷ୍ଟ ହୁଏ। ବଟ୍ ଆଜି ମୁଁ ଜଲ୍ଦି ସାରିଲି, କାହିଁକିନା ରୁଦନ ଆଜି ମୋର ସ୍କୁଲ ପଳେଇଥିଲା। ତ ସ୍କୁଲ ଗଲା ପରେ ମାନେ ମୁଁ 4ଟାରୁ ଉଠିଲିଣି। 4ଟାରୁ ଉଠିକି ସବୁ ଏମାନଙ୍କୁ ରୋଷେଇ ଫୋଷେଇ କରିକି ଦେଇ ସାରିଲା ପରେ ମୁଁ ଷ୍ଟାର୍ଟ କଲି। ମାନେ ମୁଁ 7:30, 8ଟାରେ ଷ୍ଟାର୍ଟ କଲି ଶଶି ଗଲା ପରେ। ତା ଆଗରୁ ମୁଁ ଚିତା ସବୁ ପକେଇ ଦେଇଥିଲି, ସେ କାମଟା ସାରି ଦେଇଥିଲି ମୁଁ। ସେଇଥିପାଇଁ ଆଜି ରାତିରୁ ଉଠିଥିଲି। ମୁଁ କହିଲି ଚିତାଟା ଆଟଲିଷ୍ଟ ଘର ପୋଛା ଝାଡ଼ୁ ଏସବୁ ସାରିକି ଚିତାଟା ପକେଇଦେବି। ପକେଇ ସାରିଲା ପରେ ଏମାନେ ଉଠିଲେ। ଉଠି ସାରିକି ଆଉ ପୂଜା କରିନଥିଲି, ପୂଜା କଲି ତାପରେ। ସୋ ଯାହା ବି ହଉ, ମୋର ଏଥର ବହୁତ ଜଲ୍ଦି ପୂଜା ହେଇଯାଇଛି। ନହେଲେ ମୋର ମାନେ ପୁରା ସବୁବେଳେ 3ଟା 4ଟା ଏମିତି ହେଇଯାଏ। ବଟ୍ ଆଜି ପୁରା 2ଟା ବେଳୁ ମୋର ସରିଗଲା। ସେଥିପାଇଁ ମୁଁ ଆଜି ବହୁତ ଖୁସି। ମାନେ ମୋ ମା ଠିକ୍ ଲଞ୍ଚ ଟାଇମ୍ରେ ଲଞ୍ଚ କରିଛନ୍ତି। ମାନେ ଏଇ ଟାଇମ୍ରେ ତାଙ୍କୁ ଭୋଗ ଲାଗିବା କଥା, ଆକ୍ଚୁଆଲି 12ଟାରେ ଭୋଗ ଲାଗିବା କଥା, ବଟ୍ ମୁଁ ପଞ୍ଚାମୃତ ଭୋଗ ଲଗେଇ ଦେଇଥିଲି। ଆଉ ରୁଡନକୁ ମୋର ଖୁଆଇବାଟା ତାର ଟାଇମ୍ ଥିଲା ସେଇ ଟାଇମ୍ରେ ଖାଇବା, ମୁଁ ସେଇଥିପାଇଁ ତାକୁ ଖୁଆଇଲି। ତାର ଖୁଆଇବା ସବୁବେଳେ ଲେଟ୍, ତ ତାକୁ ଖୁଆଇ ସାରିଲା ପରେ ମୋର ଟିକେ ଲେଟ୍ ହେଇଗଲା। ସବୁ ମାଆଙ୍କୁ କହିଲି, ମୁଁ କହିଲି ମୋ ପୁଅ ମାନେ ଖାଇନଥିଲା ସକାଳୁ, କିଛି ଖାଉନି ଏତେ ନା, ତ ତାକୁ ଭୋକ ଲାଗିଲା ଜୋରେ, ଖାଲି ଯାଇକି କହିଲା ମାମା ମୁଁ ଖାଇବି ଖାଇବି। ସେଠୁ ମୁଁ ତାକୁ ଆଗେ ଖାଇବାକୁ ଦେଇଦେଲି, ତାପରେ ଯାଇକି ମାଆଙ୍କୁ ଭୋଗ ଦେଲି। ତ କ'ଣ କରିବି ଆଉ। ସୋ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣଙ୍କୁ ଆଜିର ବ୍ଲଗ୍ ନିଶ୍ଚିତ ଭଲ ଲାଗିବ। ମୁଁ ଯେତିକି ବି ଜାଣିଛି, ମାନେ ଯେତିକି ମୋ ଘରୁ କ'ଣ ହେଲା, ଯେତିକି ମୁଁ ଆମ ଘରୁ ଶିଖିଛି, ସେଇଭଳିଆ ଟାଇପ୍ର ବନେଇଛି। ତ ମୁଁ ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ ନିଶ୍ଚିତ ଭଲ ଲାଗିବ। କମେଣ୍ଟରେ ଜଣେଇବେ ନିଶ୍ଚିତ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆପଣମାନଙ୍କ ଫ୍ରେଣ୍ଡ ସର୍କଲରେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ଯେଉଁ ବେଲ୍ ବଟନ୍କୁ ପ୍ରେସ୍ କରିବେ, ଅଲ୍ ଅପସନ୍ରେ ସିଲେକ୍ଟ କରିବେ। ମୁଁ ଯେଉଁ ବି ଭିଡ଼ିଓ ଛାଡ଼ିବି ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିଯିବ। ସୋ ଆଜି ପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ଭାବୁଛି ୟା ପରେ କ'ଣ କ'ଣ ହେଲା ମୁଁ ନେକ୍ସଟ ବ୍ଲଗ୍ରେ ଛାଡ଼ିବି, କାହିଁକିନା ମୋର ସାଙ୍ଗମାନଙ୍କୁ ଯାଇକି କିଛି ପ୍ରସାଦ ବାଣ୍ଟିବାର ଅଛି। ଆଉ ଏପର୍ଯ୍ୟନ୍ତ ବି ମୁଁ ପୂଜା ସରିଲା ପରେ ମୁଁ ଆଉ ଖାଇନି, ଖାଇବିନି ଏବେ, କାହିଁକିନା ସିଏ ଆସିନାହାନ୍ତି। ସିଏ ଆସିଲା ପରେ ଆମେ ସାଙ୍ଗ ହେଇକି ଖାଇବୁ। ସୋ ଏଇଭଳିଆ ହିଁ ଥିଲା ଆଜିର ପୂଜା। ଆଉ ଆଜିର ବ୍ଲଗ୍ ମୁଁ କହିଥିଲି ଆପଣଙ୍କୁ ଟିକେ ଲେଟ୍ରେ ଛାଡ଼ିବି, ସନ୍ଧ୍ୟା ଏବେ ହେଇଯିବ ବୋଧେ। ମୁଁ ଏଡ଼ିଟିଂ କରିବା ମୋତେ ଟିକେ ଟାଇମ୍ ଲାଗିବ। ରୁଡନକୁ ଶୁଆଇବି, ଶୁଆଇଲା ପରେ ଏଡ଼ିଟିଂ କରିବି, ଏଡ଼ିଟିଂ କଲା ପରେ ପୋଷ୍ଟ କରିବି। ତ ବହୁତ କିଛି ଅଛି। ତ ସୋ ସେଥିପାଇଁ ମୁଁ ଭାବୁଛି ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି ଜଲ୍ଦି ଜଲ୍ଦି। ଦେଖନ୍ତୁ, ମୋର ଏବେ ବି ମାନେ ଚାଲିଛି, ମାଣବସା ଗୀତ ଚାଲିଛି। ତ ଆଜି ପୁରା ସକାଳୁ ଏଇଟା ଗୋଟେ ଥାଏ ନା, ଆକ୍ଚୁଆଲି ମାଇଣ୍ଡରେ ଏନର୍ଜେଟିକ୍ ମାନେ ଗୋଟେ ଲାଗେ ଅଲଗା ଟାଇପ୍ର ଏଇ ଗୀତ ବାଜିଲେ, ତ ଆହୁରି ଭକ୍ତିଟା ପୁରା ଭିତରୁ ଆସେ। ସେଥିପାଇଁ ମୁଁ ସବୁବେଳେ ଏଇଭଳିଆ ଲଗେଇକି ରଖିଦିଏ, ମାନେ ମାଣବସାରେ ମୋର ପୁରା ସକାଳୁ ଏଇଭଳିଆ ବାଜିବ। ସୋ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହୁଛି, bye, take care, stay safe, ଜୟ ଜଗନ୍ନାଥ।